ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମାଟିଆଭଟା ପଞ୍ଚାୟତ ସ୍ଥାନୀୟ ବରଗଛ ମୂଳରେ ସରପଞ୍ଚ ଚାନ୍ଦିନୀ ନିର୍ମାଣ ନକରି ଟଙ୍କା ବାଟ ମାରଣା କରିଥିବା ଭଳି ଗୁରୁତର ଅଭିଯୋଗ ବାପୁଜୀ କ୍ଲବ ସଦସ୍ୟମାନେ ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀଙ୍କ ପାଖରେ କରିଛନ୍ତି। ସେହିପରି ପଞ୍ଚାୟତର 5ଟି ଗ୍ରାମର ବିଭିନ୍ନ ଜନବସତି ସ୍ଥାନରେ ପକାଇବା ପାଇଁ ଆରସିସି ଚୌକି କିଣାଯାଇଛି। 80,000 ଟଙ୍କା ଉଠିଥିବା ବେଳେ କୌଣସି ସ୍ଥାନରେ ଚୌକି ପଡ଼ିନଥିବା ଅଭିଯୋଗ ୱାର୍ଡ ସଭ୍ୟମାନେ କରିଛନ୍ତି। ଅଭିଯୋଗ ମତେ ମଟିଆଭଟା ଗ୍ରାମର ବାପୁଜୀ କ୍ଲବ ସଦସ୍ୟମାନେ ପୂର୍ବତନ ସରପଞ୍ଚଙ୍କ ପାଖରୁ ଗ୍ରାମର ବରଗଛ ମୂଳେ ଚାନ୍ଦିନୀ ନିର୍ମାଣ ପାଇଁ କାର୍ଯ୍ୟାଦେଶ ପାଇଥିଲେ। କାର୍ଯ୍ୟାଦେଶ ପାଇଲା ପରେ କ୍ଲବର ସଦସ୍ୟମାନେ ଧାର କର୍ଜ କରି ବରଗଛ ମୂଳରେ ପଥିକ ଓ ଗ୍ରାମର ଜନସାଧାରଣମାନେ ବସିବା ପାଇଁ ଚାନ୍ଦିନୀ ନିର୍ମାଣ କରିଥିଲେ। ନିର୍ମାଣ କରିଥିବା ଚାନ୍ଦିନୀର ବିଲ୍ ପାଇଁ ପଞ୍ଚାୟତର ସରପଞ୍ଚ ଓ ପିଇଓ ଅନେକ ଥର ଜଣାଇବା ପରେ ପରେ ମଧ୍ୟ ବିଲ୍ ପାଇପାରିନଥିଲେ। ପରେ ଜାଣିବାକୁ ପାଇଥିଲେ ଯେ ଚାନ୍ଦିନୀ ନିର୍ମାଣ ବାବଦ 47,841 ଟଙ୍କା ପିଇଓଙ୍କ ଆକାଉଣ୍ଟରେ ପଡ଼ିସାରିଛି ବୋଲି ଉକ୍ତ ଟଙ୍କାକୁ ସରପଞ୍ଚ ଶ୍ରୀମତୀ ସନ୍ତୋଷିନୀ ପରିହା ନେଇଛନ୍ତି ବୋଲି କ୍ଲବର ସଦସ୍ୟମାନେ ଜାଣିବାକୁ ପାଇଥିଲେ। ସେହିପରି ପଞ୍ଚାୟତର ଆରସିସି ଚୌକି କିଣା ନଯାଇ ସରପଞ୍ଚ ଓ ପିଇଓ 80,000 ଟଙ୍କା ବାଟମାରଣା କରିଥିବା ଅଭିଯୋଗ ୱାର୍ଡ ସଭ୍ୟମାନେ କରିଛନ୍ତି। 5ଟି ଗ୍ରାମରେ ଆରସିସି ଚୌକି କିଣାଯିବା ପାଇଁ ଟଙ୍କା ଉଠିଥିବା ବେଳେ କୌଣସି ସ୍ଥାନରେ ଚୌକି ପଡ଼ିନଥିବା ଅଭିଯୋଗ ହେଉଛି। ଏଠାରେ ପ୍ରଶ୍ନ ଉଠିଛି ଯେ କାମ ହେଲା ପରେ ଜେଇ ବିଲ୍ ପାସ୍ କରିବା କଥା, ହେଲେ କୌଣସି ବିଲ୍ ପାସ୍ ନ ହୋଇ ଟଙ୍କା ଉଠିଲା କିପରି? ଉକ୍ତ ବିଷୟରେ ପିଇଓ ବିଶ୍ୱମ୍ବର ଭୋଇଙ୍କୁ ପଚାରିବାରୁ ସରପଞ୍ଚ ସମସ୍ତ କାମ ବାବଦ ଟଙ୍କା ନେଇଥିବା ପ୍ରକାଶ କରିଥିଲେ। ଏନେଇ ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀଙ୍କୁ ପଚାରିବାରୁ ଘଟଣାର ତଦନ୍ତ କରାଯିବ ବୋଲି ପ୍ରକାଶ କରିଥିଲେ। ଉକ୍ତ ଦୁର୍ନୀତିରେ ସାମିଲ ଥିବା କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହେଉଛି।
ମୁଇଁ ମାଟିଆଭଟା ବାପୁଜୀ କ୍ଲବର ସେକ୍ରେଟାରୀ।
କାହିଁ ଆସିଥିଲେ ଏଇଟା ଆଜି?
ଆମେ ଆସିଥିଲୁ ମାଟିଆଭଟା ବରଗଛ ଚାନ୍ଦିନୀରେ କରିଥିଲୁ। ସେଟା ଆମର ପଞ୍ଚାୟତ କାର୍ଯ୍ୟାଦେଶରୁ ସେଟା ନିର୍ମାଣ ବି କରିଥିଲୁ। ଆଉ ସେ ତାର ପାଉଣା ନେଇ ପାଇବାରୁ ଆମେ ବିଡ଼ିଓ ସାର୍ଙ୍କ ଅଭିଯୋଗ ଜଣେଇ ଆସିଛୁ। ଏକ ବର୍ଷ ହେଲାନ, ସେ ପଇସା ଉଠେଇକରି ଇଓ ଆଉ ସରପଞ୍ଚ ଖେଇ ଦେଇଛନ୍।
ନାଁ ହେଉଛି ଭୁବନେଜାଲ, ମଟିଆଭଟା ବାବୁଜୀ କ୍ଲବର ପ୍ରେସିଡେଣ୍ଟ। ଆମେ ମଟିଆଭଟାରେ ଗୋଟେ ବରଗଛ ତଲେ ଚାନ୍ଦିନୀ ବନେଇଥିଲୁ, ଆରୁ ସେ ଚାନ୍ଦିନୀର ପଇସାକେ ୟୁଆର୍ ସରପଞ୍ଚ ଉଠେଇ ନେଇକିରି ଖାଇଦେଲେନ। ଆରୁ ଆମକେ ସେ ପଇସା ଆସିଲା କି ନେଇ ଆସିଲା ବୋଲିକିରି ନେଇ କହି, ତେଣୁକରି ଆମେ ସୋର ପାଇଲୁ କି ପ୍ରମାଣ ଟିକେ ପାଇଲୁ ବୋଲିକିରି ଏଇଟା ଆପଣ ଭିଡ଼ିଓ ନେଇକି ଆସିକରି।
ମୁଇଁ ପରମାନନ୍ଦ ସାହୁ, ମଟିଆଭଟା ପଞ୍ଚାୟତର ନାୟକ ସରପଞ୍ଚ।
କାହିଁ ଆସିଥିଲେ ଆଜି ଏଇଟା ସାର୍?
ଆଜ ଏଇଟା ଆମେ ଆଇଥିଲୁ ଆରସିସି ଚେୟାର ବାବଦରେ। ଆମର ଉଠିଛେ 80,000, 80,000 ଉଠିଛେ। ଚେୟାର ପଡ଼ିନି କୌଣସି ଗ୍ରାମରେ, କୌଣସି ପଞ୍ଚାୟତର ପାଞ୍ଚ ଖଣ୍ଡ ଗାଁ ଅଛେ, ପାଞ୍ଚ ଖଣ୍ଡ ଗାଁରେ କୌଣସି ଦିନ ଚେୟାର ନି ପଡ଼ି। ସେ ଚେୟାରର ପଇସା ଉଠିଛେ 80,000। ମାର୍ଚ୍ଚ 1, 2023ରୁ ଉଠିଛେ। ଆଜକେ ମାର୍ଚ୍ଚ, ଏପ୍ରିଲ, ଆଜ କେତେ ତାରିଖ? 12 ତାରିଖ ହେଲା କାଁ? ଆଜ ଏପ୍ରିଲ 12 ତାରିଖ ହେଲା। ସେ ଚୌକି ଆଜ ତକ ବି କିଣି ନି ପାରବାର୍ କି ଏଟା ଇଓର ନାଁରେ ପଇସା ଉଠିଛେ। ସେ କେନ କିଣିକିରି କାହାକେ କଲା କି କାଣା, ଏଇଟା ସରପଞ୍ଚର ଦୁଇ ଲୋକର ହିସାବେ ଏଇଟା ଏମାନେ ଖାଇଲେ କି ପିଇଲେ, ସେଟା ଆଜ ତକ ଆମେ ମେମ୍ବର ମାନେ ନି ଜାନବାର୍।
ଖପ୍ରାଖୋଲରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।